ଆମେ ଆଜି ପାତ୍ରପୁର ବ୍ଲକରେ ବର୍ତ୍ତମାନ ଆମେ ବିଓ ଅଫିସ ସାମ୍ନା, ବିଓ ସାର୍ଙ୍କର ଅବଗତି ନିମନ୍ତେ, ମୁଖ୍ୟମନ୍ତ୍ରୀ ଅବଗତି ନିମନ୍ତେ ବିଓ ସାର୍ଙ୍କୁ ମେମୋରାଣ୍ଡମ୍ ଦେବା ପାଇଁ ଯାଉଛୁ। ବର୍ତ୍ତମାନ ଆମ ବ୍ଲକରେ ଯେହେତୁ କି ଗୋଟେ ହେଇକି ଆମେ ଥିଲୁ, ଦୁଇ ଗୋଷ୍ଠୀ ହେଇକିରି 3 ଦିନ, ଦୀର୍ଘ 17 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ, ଆଜି ସକାଳ ପର୍ଯ୍ୟନ୍ତ ଯେଉଁ ପ୍ରକାର ଆମର ବିଭିନ୍ନ ପ୍ରକାର ବାଦ ବିତରଣା ଭିତରେ ଆମେ ରହି ବିଭିନ୍ନ ପ୍ରକାର ଚକ୍ରାନ୍ତି ଲୋକମାନେ ଆମକୁ ମାନେ ଏଇ ପ୍ରକାର ଦୁଇ ଭାଗରେ ବିଭକ୍ତ କରିବା ପାଇଁ ନିଶ୍ଚିତ କରିଛନ୍ତି। ତେଣୁ ଆମେ ଦୁଇଟା ବାନରରେ, ସେମାନେ ଗୋଟେ ବାନରରେ ଏବଂ ଆମେ ଗୋଟେ ବାନରରେ, ଆମେ ଯେହେତୁ ଆମେ ବିଓ ଅଫିସକୁ ଆମର ନ୍ୟାଯ୍ୟ ଦାବି ପାଇଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦେବା ପାଇଁ ଆମେ ଯାଉଛୁ। ତେଣୁ ଏଇ ଚକ୍ରାନ୍ତ ଗୋଷ୍ଠୀକୁ ଏଇ ଯେହେତୁ କି ଏଇଠି ରାଜ୍ୟ ସଂଘର ସଭାପତି ନେତୃତ୍ୱ ନେଉଥିବା ବେଳେ ଏଇ ନେତୃତ୍ୱ ନେଉଥିବା ବ୍ଲକରେ କିପରି ଦୁଇ ଭାଗରେ ବିଭକ୍ତ ହେଇକରି ବିଓ ଅଫିସରେ ତାଙ୍କର ନ୍ୟାଯ୍ୟ ଦାବି ପାଇଁ ଯେଉଁ ମେମୋରାଣ୍ଡମ୍ ଦେବେ, ଏହା ଶିକ୍ଷକ ସମାଜ ନିଶ୍ଚିତ ଭାବରେ ଏହାର ଜବାବ ଦେବେ ଏବଂ ରାଜ୍ୟ ସ୍ତରରେ ମଧ୍ୟ ଏହାର ବିବେଚନା କରିବେ ବୋଲି ମୁଁ ଅନୁରୋଧ କରୁଛି।
ଆପଣ କ'ଣ କ'ଣ ଦାବି ରହିଛି? ଆମର ପ୍ରାଥମିକ ଶିକ୍ଷକ ଯେଉଁ ପାଇବା କଥା କେନ୍ଦ୍ରୀୟ ହାରରେ ଦରମା, ଏଇ କେନ୍ଦ୍ରୀୟ ହାରରେ ଦରମା ଆମେ ପାଇବୁ ଆଉ 6 ବର୍ଷର ଇନକ୍ରିମେଣ୍ଟ ଆଉ 6 ବର୍ଷ ମୂଳ ଚାକିରି ଗଣନା ପାଇବୁ। ତାପରେ ଯେତିକି କଣ୍ଟ୍ରାକ୍ଚୁଆଲ ହାଇସ୍କୁଲମାନଙ୍କୁ ଯେମିତି ଉଚ୍ଛେଦ କଲେ, ସେମିତି ଆମର ପ୍ରାୟ ପ୍ରାଥମିକ ଶିକ୍ଷକମାନଙ୍କୁ ସମସ୍ତଙ୍କୁ ଯେତିକି ଜେଟି ଜେଟିସିରେ ଅଛନ୍ତି, ସମସ୍ତଙ୍କର କଣ୍ଟ୍ରାକ୍ଚୁଆଲ ପିରିୟଡ଼କୁ ଉଚ୍ଛେଦ କରିବେ ଆଉ ଓଲ୍ଡ ପେନସନ୍ ମଧ୍ୟ ତା ସହିତ ଲାଗୁ କରିବାର ଆମର ନ୍ୟାଯ୍ୟ ଦାବି ବୋଲି ଆମେ ମାନି ନେଇ ଆଜି ବ୍ଲକ ସମ୍ମୁଖରେ ଆମେ ବିଓ ସାର୍ଙ୍କୁ ମେମୋରାଣ୍ଡମ୍ ଦେବା ପାଇଁ ଆଜି।
ନେକ୍ସଟ 27ରେ ମଧ୍ୟ ଆମେ ରାଜ୍ୟସ୍ତରରେ ସହଯୋଗ କରିବୁ।
ସେ ଆପଣଙ୍କର ରାଜ୍ୟସ୍ତର ନେତୃତ୍ୱମାନଙ୍କ ଦ୍ୱାରା ନିଷ୍ପତ୍ତି ଅନୁସାରେ କରୁଛନ୍ତି ତ?
ହଁ, ଧନ୍ୟବାଦ ସାର୍। ଆମର ଓଡ଼ିଶାର ପ୍ରାଥମିକ ଶିକ୍ଷକ ମହାସଂଘ ଥ୍ରୁରୁ ଆମେ ଆଜି ବିଓ ଅଫିସରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଓ ସାର୍ଙ୍କୁ ଦାବିପତ୍ର ଆମେ ପ୍ରଦାନ କରୁଛୁ। ଶିକ୍ଷକ ଏକତା ଜିନ୍ଦାବାଦ! ଶିକ୍ଷକ ଏକତା ଜିନ୍ଦାବାଦ!
ବର୍ତ୍ତମାନ ମୁଁ ଆମର ଜଣେ ବରିଷ୍ଠ ଶିକ୍ଷକଙ୍କୁ ଅନୁରୋଧ କରିବି ସେ ରାଲି ସମ୍ପର୍କରେ।
ଧନ୍ୟବାଦ। ଆଜିର ରାଜ୍ୟସ୍ତରୀୟ ଆମର ମିଳିତ ଶିକ୍ଷକ ମହାସଂଘର ଡାକରା ପ୍ରକାରେ ଦୀର୍ଘ 17 ତାରିଖରୁ ସମସ୍ତଙ୍କର ଚେଷ୍ଟା, ବହୁ ପ୍ରକାର ଚେଷ୍ଟାକୁ ଭ୍ରମାତ୍ମକ ରାସ୍ତାରେ ପକାଇ ଏଠାକାର ବହୁତ କୁଚକ୍ରୀ ଗୋଷ୍ଠୀ ଯେଉଁ ପ୍ରକାର ମତିଭ୍ରମ କରିଦେଲେ ଏବଂ ଭ୍ରମାତ୍ମକ ରାସ୍ତାରେ ଆଜି ବାଧ୍ୟ ହୋଇ କିଛିଟା ସୀମିତ ଶିକ୍ଷକ ଶୃଙ୍ଖଳିତ ଚିନ୍ତାଧାରାରେ ରଖି ଠିକ୍ ବିଓ ଅଫିସ ସାମ୍ନାରେ ଆଜି ମେମୋରାଣ୍ଡମ୍ ଦେବାକୁ ବାଧ୍ୟ ହେଉଛନ୍ତି। ଏବଂ ଏଇ ଯେଉଁ ଆମର ପାତ୍ରପୁର ବ୍ଲକ ତରଫରୁ ରାଜ୍ୟସ୍ତରୀୟ ସମସ୍ତ ପ୍ରକାର ନୀତି ନିୟମକୁ ମାନି ଚଳି ଶୃଙ୍ଖଳିତ ଭାବରେ ଆଗାମୀ 27 ତାରିଖରେ, 27 ତାରିଖ ଠାରୁ 27, 28, 29 ଏବଂ 30 ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଯେତେଦିନ ଏଇ ଷ୍ଟ୍ରାଇକ୍ ଚାଲିବ, ସେଇ ମହାସଂଗ୍ରାମୀ ଆମର ପାତ୍ରପୁର ବ୍ଲକର ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରାଯାଉଛି, ଆଜିର ଭଳି ସମସ୍ତେ 100% ସେଇଦିନ ଠାରୁ ଭୁବନେଶ୍ୱରକୁ ସିଏଲ୍ ନେଇ 3 ଦିନ, ପ୍ରଥମେ ନିୟମ ଅନୁଯାୟୀ 3 ଦିନ ସିଏଲ୍ ନେବେ, 28, 29, 30। ଏବଂ ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଅନୁରୋଧ କରାଯାଉଛି କି ସମସ୍ତେ ଫିଜିକାଲି ସେଇଠି ଉପସ୍ଥିତ ରହିବା ପାଇଁ ଏଇ ପାତ୍ରପୁର ସଂଘ ବିଶେଷ କରି ଆମର ଟୁଟୁ ପ୍ରଧାନ ଆଜ୍ଞାଙ୍କ ଅନୁରୋଧ ରକ୍ଷା କରି ସମସ୍ତେ ଆମେ ପହଞ୍ଚିବା ବୋଲି ମୁଁ ଅନୁରୋଧ କରୁଛି।
ଶିକ୍ଷକ ଏକତା, ଶିକ୍ଷକ ଏକତା।
ଆମ ଦାବି, ଆମ ଦାବି,
ଆମ ଦାବି, ଆମ ଦାବି,
ଆମ ଦାବି, ଆମର ଦାବି ସରକାର ତୁମେ ମାନିନିଅ।
ଆମ ଦାବି, ଆମ ଦାବି। ମାନିନିଅ, ମାନିନିଅ।
କେନ୍ଦ୍ରୀୟ ହାରରେ ଦରମା ଆମର ଦାବି।
ଆମ ଦାବି, ଆମ ଦାବି।
କେନ୍ଦ୍ରୀୟ ହାରରେ ଦରମା ଆମର ଦାବି।
ଆମ ଦାବି, ଆମ ଦାବି।
ଓପିଏସ୍ ଆମର ଦାବି।
ଆମ ଦାବି, ଆମ ଦାବି।
ଓପିଏସ୍ ଆମର ଦାବି।
ଆମ ଦାବି, ଆମ ଦାବି।
ଓପିଏସ୍ ଆମର ଦାବି।
ଆମ ଦାବି, ଆମ ଦାବି।
6 ବର୍ଷକୁ ମୂଳ ଚାକିରିରେ ଗଣନା କରିବା ଆମର ଦାବି।
ଆମ ଦାବି, ଆମ ଦାବି।
6 ବର୍ଷକୁ ମୂଳ ଚାକିରିରେ ଗଣନା କରିବା ଆମର ଦାବି।
ଆମ ଦାବି, ଆମ ଦାବି।
6 ବର୍ଷ 6ଟା ନ୍ୟାସନାଲ ଇନକ୍ରିମେଣ୍ଟ ଆମର ଦାବି।
ଆମ ଦାବି, ଆମ ଦାବି।
6ଟା ନ୍ୟାସନାଲ ଇନକ୍ରିମେଣ୍ଟ ଆମର ଦାବି।
ଆମ ଦାବି, ଆମ ଦାବି।
କଣ୍ଟ୍ରାକ୍ଚୁଆଲ ପଲିସି ଉଚ୍ଛେଦ ଆମର ଦାବି।
ଆମ ଦାବି, ଆମ ଦାବି।
କଣ୍ଟ୍ରାକ୍ଚୁଆଲ ପଲିସି ଉଚ୍ଛେଦ ଆମର ଦାବି।
ଆମ ଦାବି, ଆମ ଦାବି।
ନ୍ୟାଯ୍ୟ ଦାବି ସରକାର ତୁମେ।
ମାନିନିଅ, ମାନିନିଅ।
ସମସ୍ତଙ୍କୁ ଦେଲା, ଆମ ବେଳକୁ ହାତ ଟେକିଲ।
ହାତ ଟେକିଲ, ହାତ ଟେକିଲ।
ହାତ ବନ୍ଦ କର। ସରକାର ତୁମେ ମାନିନିଅ।
ମାନିନିଅ, ମାନିନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ।
ମାନିନିଅ, ମାନିନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ।
ମାନିନିଅ, ମାନିନିଅ।
ଓପିଏସ୍ ଆମର ଦାବି।
ଆମର ଦାବି, ଆମର ଦାବି।
କେନ୍ଦ୍ରୀୟ ହାରରେ ଦରମା ଆମର ଦାବି।
ଆମର ଦାବି, ଆମର ଦାବି।
କେନ୍ଦ୍ରୀୟ ହାରରେ ଦରମା ଆମର ଦାବି।
ଆମର ଦାବି, ଆମର ଦାବି।
6 ବର୍ଷ ସର୍ଭିସ କାଉଣ୍ଟ ଆମର ଦାବି।
ଆମର ଦାବି, ଆମର ଦାବି।
ଶିକ୍ଷକ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଶିକ୍ଷକ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଶିକ୍ଷକ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସାନଖେମୁଣ୍ଡି ଏନପିଏସ୍ ଶିକ୍ଷକ ସଂଘ ଜିନ୍ଦାବାଦ, ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ଏନପିଏସ୍ ଶିକ୍ଷକ go back, go back, NPS system go back, go back, କେନ୍ଦ୍ର ହାରରେ ଦରମା ଆମର ଦାବି, ଆମର ଦାବି।
Go back, go back. Go back, go back. ଆମର ଦାବି, ଆମର ଦାବି।
କେନ୍ଦ୍ର ହାରରେ ଦରମା ଦେବା ଆମର ଦାବି, ଆମର ଦାବି।
ଆମର ଦାବି, ଆମର ଦାବି।
ଇନକିଲାବ ଇନକିଲାବ ଶିକ୍ଷକ ଏକତା।
ଜିନ୍ଦାବାଦ। ଜିନ୍ଦାବାଦ। ଜିନ୍ଦାବାଦ।
ଶିକ୍ଷକ ଏକତା।
ଜିନ୍ଦାବାଦ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନିନିଅ, ମାନିନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନିନିଅ, ମାନିନିଅ।
ଛଅଟି ଇନକ୍ରିମେଣ୍ଟ ଆମର ଦାବି।
ଆମର ଦାବି, ଆମର ଦାବି।
ଛଅଟି ଇନକ୍ରିମେଣ୍ଟ ଆମର ଦାବି।
ଆମର ଦାବି, ଆମର ଦାବି।
6 ବର୍ଷର ଠିକା ନିଯୁକ୍ତି ମୂଳ ଚାକିରିରେ ଗଣନା କରିବା ଆମର ଦାବି।
ଆମର ଦାବି, ଆମର ଦାବି।
6 ବର୍ଷର ଠିକା ନିଯୁକ୍ତି ମୂଳ ଚାକିରିରେ ଗଣନା କରିବା ଆମର ଦାବି।
ଆମର ଦାବି, ଆମର ଦାବି।
କେନ୍ଦ୍ରୀୟ ହାରରେ ଦରମା ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
ଓଲ୍ଡ ପେନସନ ଲାଗୁ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଓଲ୍ଡ ପେନସନ ଲାଗୁ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ସ୍ତରରେ ଦୁର୍ବଳ ଥିଲା, ସେତେବେଳେ ଶିକ୍ଷା ସହାୟକ ନାମରେ ଆମମାନଙ୍କୁ ନିଯୁକ୍ତି ଦେଇ 1500 ଟଙ୍କାରେ ଆମେ ନିଜ ପେଟକୁ ସଂକୁଚିତ କରି ପରିବାରକୁ ପଛେଇ ଯେଉଁ ସରକାରଙ୍କ ପାଇଁ ବଳିଦାନ ପରି କାମ କରି ଚାଲିଥିଲୁ, ଆଜି ଯେତେବେଳେ ସରକାରଙ୍କ ପାଖରେ ଆର୍ଥିକ ସମ୍ବଳତା ଅଛି, ସରକାର ଯାହାକୁ କିଛି ଦେଉଛନ୍ତି, ସେତେବେଳେ ଆମମାନଙ୍କୁ ଭୁଲି ଯାଉଛନ୍ତି। ଆମର ବହୁ ନ୍ୟାଯ୍ୟ ଦାବିକୁ ଅଣଦେଖା କରିଛନ୍ତି, ବୈମାତୃକ ମନୋଭାବ ପୋଷଣ କରିଛନ୍ତି। ସେଥିପାଇଁ ଆଜି ଆମେ ନୂତନ ପେନସନଭୁକ୍ତ ପ୍ରାଥମିକ ଶିକ୍ଷକ ସଂଘ ସରକାରଙ୍କୁ ଚେତାଇ ଦେବା ପାଇଁ ଏବଂ ତାଙ୍କ ଠାରେ ଆମର ଗୁହାରି ପହଞ୍ଚାଇବା ପାଇଁ ଆମେ ଆଜି ଆନ୍ଦୋଳନକୁ ଓହ୍ଲାଇଛୁ। ଆଜିର ତାରିଖରେ ଆମର ଓଡ଼ିଶାର 314ଟି ବ୍ଲକର ସର୍ବତ୍ର ଏକତ୍ରିତ ହୋଇ ମୁଠା ମାଧ୍ୟମରେ ଆମେ ପ୍ରଦର୍ଶନ କରୁଛୁ। ଆମେ ଶିକ୍ଷକ ସମାଜ, ପ୍ରାଥମିକ ଶିକ୍ଷକ ସଂଗଠନ ଏକ। ଆମର ଦାବି ଯେ ନ ପୂରଣ କରିଛି, ସେ ନିଶ୍ଚିତ ନିଶ୍ଚିନ୍ତରେ ଶୋଇପାରିବ ନାହିଁ। ସେଥିପାଇଁ ସରକାରଙ୍କ ଠାରେ ଆଜି ଏହି ଆନ୍ଦୋଳନ ମାଧ୍ୟମରେ ଏବଂ ମେମୋରାଣ୍ଡମ୍ ପ୍ରଦାନ ମାଧ୍ୟମରେ ଆମେ ଜଣାଇ ଦେବାକୁ ଚାହୁଁଛୁ, ହେ ସରକାର, ତୁମେ ଯାହାକୁ ଭୁଲି ଯାଇଛ, ସେ ତାଙ୍କର ଆପଣଙ୍କର ଶାସନ କଳ, ଆପଣଙ୍କର ଅପ୍ରତିଦ୍ୱନ୍ଦ୍ୱୀ ଶାସନ, ନିରଙ୍କୁଶ ଶାସନ ପଛରେ ତାଙ୍କର ବିନ୍ଦୁ ବିନ୍ଦୁ ରକ୍ତ ବଳିଦାନ ସ୍ୱରୂପ ଲାଗିଛି। ଏହାକୁ ନ ଭୁଲି ଆମର ଦାବିକୁ ଶୌର୍ଯ୍ୟର ସହିତ ଗ୍ରହଣ କରି ଶୀଘ୍ରରୁ ଶୀଘ୍ର ପୂରଣ କରିବେ। ଆମମାନେ ଏଥିପାଇଁ ମେମୋରାଣ୍ଡମ୍ ପ୍ରଦାନ କରିବାକୁ ଆଜି ବିଇଓ ଅଫିସ ପୁରୁଷୋତ୍ତମପୁର ଠାରେ ପ୍ରାଥମିକ ଶିକ୍ଷକ ସଂଗଠନ ନୂତନ ପେନସନଭୁକ୍ତ ସେ ଏକତ୍ରିତ ହୋଇ ରାଲି ମାଧ୍ୟମରେ ସରକାରଙ୍କୁ ସମ୍ମାନ ଜଣାଇ ମେମୋରାଣ୍ଡମ୍ ପ୍ରଦାନ କରିବାକୁ ଯାଉଅଛୁ। ଏଥିପାଇଁ ଆଉ ଏଇ
ଆମର ଦାବି, ଆମର ଦାବି। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ଶିକ୍ଷକ ୟୁନିୟନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
Purushottam Block Primary Teachers Association ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
Purushottam Block Primary Teachers Association ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ସରକାର, ତୁମେ ଆମର ନ୍ୟାଯ୍ୟ ଦାବି ମାନି ନିଅ। ସରକାର, ତୁମେ ଆମର ନ୍ୟାଯ୍ୟ ଦାବି ମାନି ନିଅ।
ମାନି ନିଅ, ମାନି ନିଅ।
ପେନସନ ସ୍କିମ୍ ଲାଗୁ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ପେନସନ ସ୍କିମ୍ ଲାଗୁ କରିବା ଆମର ଦାବି।
ଆମର ଦାବି, ଆମର ଦାବି। ଆମର ଦାବି, ଆମର ଦାବି।
ଆମର ଦାବି, ଆମର ଦାବି। ଆଉଥରେ କର।
ସରକାର, ତମେ ମାନି ନିଅ, ନ୍ୟାଯ୍ୟ ଦାବି ମାନି ନିଅ। ସିଏ କାହିଁ ଗେଲା ପୁଅ, ଆମେ କାହିଁ ସାବତ ପୁଅ? ସରକାର, ତମେ ଜବାବ ଦିଅ। ଲଢ଼େଇ, ଲଢ଼େଇ, ଲଢ଼େଇ ହବ। 27 ତାରିଖରେ ନିଆଁ ଜଳିବ। ସାରା ରାଜ୍ୟରେ ବିଦ୍ୟାଳୟ ବନ୍ଦ ହବ। ବିଦ୍ୟାଳୟ ପ୍ରାଥମିକ ଶିକ୍ଷକ ଏକତା ତମେ ଦେଖି ନବ। ନୂଆପଡ଼ା ପ୍ରାଥମିକ ଶିକ୍ଷକ ସଂଘ ଜିନ୍ଦାବାଦ। ନୂଆପଡ଼ା ପ୍ରାଥମିକ ଶିକ୍ଷକ ସଂଘ ଜିନ୍ଦାବାଦ। ନୂଆପଡ଼ା ମିଳିତ ମୋର୍ଚ୍ଚା ଜିନ୍ଦାବାଦ। ସରକାର, ତମେ ମାନି ନିଅ, ନ୍ୟାଯ୍ୟ ଦାବି ମାନି ନିଅ।
ଆଜି ବାସୁଦେବପୁରର ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ ସରକାରଙ୍କ ନିକଟରେ ତିନି ଦଫା ଦାବି ନେଇ ଯେଉଁ ଆନ୍ଦୋଳନ କରୁଛି, ଏହି ଆନ୍ଦୋଳନରେ ସାମିଲ ହେଉଥିବା ମୋର ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନେ।
ଭୁବନେଶ୍ୱର ଚାଲ, ମାଡ଼ି ଚାଲ, ମାଡ଼ି ଚାଲ, ଭୁବନେଶ୍ୱର ଚାଲ, ମାଡ଼ି ଚାଲ, ମାଡ଼ି ଚାଲ। ଶିକ୍ଷକ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଶିକ୍ଷକ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଶିକ୍ଷକ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ପାତର ଅନ୍ତର ନୀତି ଚଳିବ ନାହିଁ, ଚଳିବ ନାହିଁ, ପାତର ଅନ୍ତର ନୀତି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ପାତର ଅନ୍ତର ନୀତି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଶିକ୍ଷକ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଶିକ୍ଷକ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଓଭରଡ୍ରାଫ୍ଟ ବେଳେ ଯିଏ ସାଥୀ ଦେଲା, 21 ବର୍ଷ ପରେ ଲାତ ଖାଇ।